ଦୁଇ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ପୁରା ପରିବାରକୁ ହତ୍ୟା ଉଦ୍ୟମ, ଯାହାକୁ ନେଇ ପୁରା ପରିବାର ଭୟରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏପରିକି ଘର ଭିତରେ ପଶି ଆକ୍ରମଣ କରି ଗାଁ ଦାଣ୍ଡରେ ଅର୍ଦ୍ଧ ଉଲଗ୍ନ କରି ଦୁଇ ଯୁବତୀ ଓ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଅମାନୁଷିକ ଭାବେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଯୋଡ଼ାପଡ଼ା ହରିପୁର ଶାସନ ଗାଁରେ। ଚଳିତ ମାସ 25 ତାରିଖ ଘଟଣା। ଗ୍ରାମର ପ୍ରମିଳା ଜେନାଙ୍କ ଘରେ ପଶି ମାଡ଼ ମାରିଥିଲେ ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି। ଅଭିଯୋଗ ପାଇ ଥାନାକୁ ଆସିବା ବାଟରୁ ଉଠାଇ ନେଲେ ମା ଓ ଝିଅଙ୍କୁ। ପରେ ଭୟରେ ଗାଁ ଛାଡ଼ିଲେ ପୀଡ଼ିତାଙ୍କ ପରିବାର। ଅପରପକ୍ଷେ ପୀଡ଼ିତାଙ୍କ ଘର କବାଟ ଭାଙ୍ଗି ଆସବାବପତ୍ର ଭାଙ୍ଗିବା ସହ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାର ପରିବାର ଲୋକେ।
ଆମେ ଘର ଦ୍ୱାର ପିଲାଙ୍କ ମୋତେ ସମସ୍ତଙ୍କୁ ବାଡ଼େଇଲେ। ବାଡ଼େଇଲା ପରେ ହାଣିବାକୁ ମାରିବାକୁ ବନ୍ଧୁକ ଦେଖେଇକି ଧମକ ଦେଲେ। କହିଲେ ଗାଁ ଛାଡ଼ିକି ପଳା, ନହେଲେ ମାରିଦେବୁ, ରାତାରାତି ପୋଡ଼ିଦେବୁ, ଏମିତି କହିଲେ। ଆମେ ଭୟରେ ସେଠୁ ଆଉ କିଛି କହିଲୁନୁ, ଡରିକି ରହିଲୁ କବାଟ ଦେଇକି। ତାପରେ ସେ ଯଖନ ଟିକେ ହାଡ଼ି ପାଖେଇ ଗଲେ, ଆମେ ଅଟୋ କରିକି ଗଲୁ ବୋଲଗଡ଼ ଥାନାକୁ। ପୁଣି ଥାନାକୁ ଯିବା ବାଟରେ ଭିଡ଼ିକି ଘୋଷାରିକି ଝିଅ ଦୁଇଟା, ମୁଁ ଆଉ ନାତି, ଚାରିଜଣ ଯାକ ଘୋଷାରିକି ବାଡ଼େଇଲେ। ଆମେ ସେଠୁ ଖସି ଆସିଲୁ। ଖସି ଆସିକି ପାଳ ଭାଡ଼ି ତଳେ ଦୁଇ ଜାଗା ହେଇକି ରହିଲୁ। ତାପରେ ରହିଲା ପରେ ସିଏ ଘର ଦ୍ୱାର ବାଡ଼ାବାଡ଼ି କରିକି ଭାଙ୍ଗିଛନ୍ତି ଶୁଣିଛୁ, ହେଲେ ଆମେ ଭିତରକୁ ଯାଇପାରୁନୁ। ରାତି 12ଟାରେ ଜଙ୍ଗଲରେ ଯାଇକି ରହିଲୁ। ଜଙ୍ଗଲରେ ରହିକି 3ଟା ରାତିରେ ଗାଁ ଜଙ୍ଗଲ ପାରି ହେଇକି ଆରପଟକୁ ଆଇଲୁ। ଆସିକି ସେଠୁ ଏଠିକି ଏ ଥାନାକୁ ଆସିଲୁ। ଆସିଲା ପରେ ଇଏ କହିଲେ ଯେ ତମେ ବୋଲଗଡ଼ ଥାନାରେ ଏଫଆଇଆର୍ ଦିଅ, ତାପରେ ଆମେ ଯାହା ଷ୍ଟେପ୍ ନେବୁ। ବର୍ତ୍ତମାନ ସେମାନେ କେହି ଆଉ ବୁଝୁନାହାନ୍ତି। ତାପରେ ଆମକୁ ଯେଉଁ ନ୍ୟାୟ ଦିଅନ୍ତୁ। ଆମେ ଏବେ ଘରକୁ ଯାଇପାରୁନୁ, କେଉଁ ବନ୍ଧୁବାନ୍ଧବ ରହିପାରୁନୁ, ବୁଲୁଛୁ, କେଉଁ ଖାଇବା ବିନା ବି ହଇରାଣ ହେଉଛୁ। ଆମେ ରହିବୁ କେମିତି? ଚାରିଟା ସ୍ତ୍ରୀ ପିଲା ଧରିକି କେମିତି ରହିବୁ ଏରା?
ଆମେ ଗାଧିଆକୁ ଗଲା ପରେ ରବି ସାହୁ, କନା ସାହୁ ଆମକୁ କମେଣ୍ଟ ମାରିକି ଘୋଷଡ଼ା ଘୋଷଡ଼ି ଟଣା ଓଟରା କରିଛନ୍ତି ଆମକୁ। ସେଇ କଥାକୁ ନେଇକି ଆମେ ଯେତେବେଳେ କେସ୍ କରିବାକୁ ଗଲୁ, ଆମ କଥା କେହି ବୁଝୁନାହାନ୍ତି। ଆମେ ବର୍ତ୍ତମାନ ଇଆଡ଼େ ସିଆଡ଼େ ବୁଲୁଛୁ। ଆମକୁ ନ୍ୟାୟ ଦରକାର। ଆମ ଭାଇ କ'ଣ କଲା କ'ଣ ନାହିଁ, ସେଥିପାଇଁ ସିଏ ଖୋଜନ୍ତୁ, ପୋଲିସ ଖୋଜନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ। ହେଲେ ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି। ଆମ ଘରେ ପଶିକି ଜିନିଷପତ୍ର ଭଙ୍ଗାରୁଜା କରିକି ଆମକୁ ବାଡ଼େଇକି, ଅଟୋରୁ ଘୋଷାରିକି ବାଡ଼େଇକି ଆମକୁ ଥାନାକୁ ଯିବାକୁ ବି ଦେଲେନି ସେମାନେ। ସେଥିପାଇଁ ଆମେ ଚାହୁଁଛୁ ଯେ ଯଦି ଆମେ ମିଛ କହୁଛୁ, ତାହେଲେ ଆପଣ ଇନକ୍ୱାରି କରନ୍ତୁ। ସବୁ ଇନକ୍ୱାରି କରିକି ଯିଏ ଦୋଷୀ ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ। ଯଦି ଆମେ ଦୋଷ କରୁଛୁ, ଆମକୁ ଦିଅନ୍ତୁ ନାହିଁ, ସିଏ ଦୋଷ କରୁଛନ୍ତି ତାଙ୍କୁ ଦିଅନ୍ତୁ। ବର୍ତ୍ତମାନ ସେ ଆମକୁ ଜୀବନରେ ମାରିଦେବା ପାଇଁ ବୁଲୁଛନ୍ତି। ତେଣୁକରି ଆମକୁ କିଛି ଦିଅ, ସୁରକ୍ଷା ଦିଅନ୍ତୁ ଆମକୁ।
ଶେଷରେ ଅନ୍ୟ କିଛି ଉପାୟ ନ ପାଇ ନ୍ୟାୟ ଆଶାରେ ଖୋର୍ଦ୍ଧା ଏସ୍ପିଙ୍କୁ ଗୁହାରି ମଧ୍ୟ କଲେ। କିନ୍ତୁ ଏସ୍ପିଙ୍କ ପାଖରେ 26 ତାରିଖରୁ ଗୁହାରି କରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଦୁର୍ବୃତ୍ତମାନେ ପ୍ରଭାବଶାଳୀ ଓ ଗୁଣ୍ଡା ଶ୍ରେଣୀର ହୋଇଥିବାରୁ ଗାଁ ଛାଡ଼ି ଲୁଚି ରହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସେପଟେ ମହିଳା ଓ ଯୁବତୀଙ୍କୁ ଆକ୍ରମଣ ସମୟରେ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଜି ପୁଣି ଏସ୍ପି ନିକଟରେ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ପରେ ବୋଲଗଡ଼ ପୋଲିସକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଏଥିସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବାକୁ ଖୋର୍ଦ୍ଧା ଏସ୍ପି କହିଛନ୍ତି।
ଆଉ ସେମାନଙ୍କ ଅଭିଯୋଗ ଯେଉଁଟା କରୁଛନ୍ତି, ସେଇଟା ତାଙ୍କର ରିପୋର୍ଟ ଉପରେ ଆମର କେସ୍ ନମ୍ବର 106 ହେଇଛି ବିପକ୍ଷ ଦଳ ନାଁରେ। ବିପକ୍ଷ ପାର୍ଟିର ରିପୋର୍ଟ ଉପରେ 105 ନମ୍ବର କେସ୍ ହେଇକି ଆର ଭାଇ ନାଁରେ କେସ୍ ହେଇଛି। ଯେ ଯେଉଁ ଝିଅଟି ଆପଣଙ୍କୁ ଏଇ ବିଷୟରେ କହୁଛି, ତା ଭାଇ ହେଲା ଗୋଟେ ଆଣ୍ଟି ସୋସିଆଲ। ସିଏ ଯାଇକି ତାଙ୍କ ପ୍ରଥମେ ଗଣ୍ଡଗୋଳ କରି ବୁଢ଼ା ବୁଢ଼ୀଙ୍କୁ ବାଡ଼େଇବା ଦ୍ୱାରା 105 ନମ୍ବର କେସ୍ ହେଇଥିଲା 25 ତାରିଖରେ। 26 ତାରିଖରେ ଏ ଝିଅର ରିପୋର୍ଟ ଉପରେ ହେଇଛି ଆମର 106 ନମ୍ବର କେସ୍। 106 ନମ୍ବର କେସ୍ରେ ଓଲଟି ବୁଢ଼ା ବୁଢ଼ୀ ଆରେଷ୍ଟ ହେଇକି କୋର୍ଟରୁ ବେଲ୍ ହେଇଛନ୍ତି। କିନ୍ତୁ ଆର ଭାଇ ଯେଉଁ ଗଣ୍ଡଗୋଳ କରିଛି, ସିଏ ଏପର୍ଯ୍ୟନ୍ତ ଇଏ ହେଇନାହିଁ, କୋର୍ଟରୁ ବେଲ୍ ହେଇନାହିଁ କିମ୍ବା କୋର୍ଟକୁ ଯାଉନାହିଁ। କାହିଁକି ନା ସିଏ ବହୁତ ଗୁଡ଼ିଏ ପୁରୁଣା କେସ୍ରେ ସଂଶ୍ଳିଷ୍ଟ। ସେଥିପାଇଁ ଟୁ ଆଭଏଡ଼ ପୋଲିସ ଆରେଷ୍ଟ, କାଳେ ଜେଲକୁ ଗଲେ ଜେଲ୍ ରହିଯିବ, ସେଥିପାଇଁ ସେ ଲୁଚିକି ରହିଛି। ଏବଂ ଯେଉଁ ବୁଢ଼ାବୁଢ଼ୀ ମାଡ଼ ଖାଇକି ବେଲ୍ ହେଇଛନ୍ତି, ତାଙ୍କ ପୁଅ ଦୁଇ ଜଣ ଆଙ୍କ ଘରେ ପଶିକି ବାଡ଼େଇଛନ୍ତି। ଏଇ ସଂକ୍ରାନ୍ତରେ ଏ ଝିଅର ରିପୋର୍ଟ ଉପରେ ଆଉ ଗୋଟେ କେସ୍ ହେଇଛି। ମାନେ 105, 106 ଦୁଇଟା କାଉଣ୍ଟର କେସ୍ ହେଇଛି।
ନିଶ୍ଚିତ ଭାବରେ ସୁରକ୍ଷା ପାଇଁ ବ୍ୟବସ୍ଥା ହେଇଛି, ସେମାନଙ୍କୁ ଗଲେ କିଛି ଅସୁବିଧା ନାହିଁ। ଏକା ଗାଁର ସେ ବୁଢ଼ାବୁଢ଼ୀ ଅଛନ୍ତି ଆକ୍ୟୁଜ, ତାଙ୍କର ଯେଉଁ ପୁଅ ଦୁଇଟି ସିଏ ବି ଫେରାର ଅଛନ୍ତି ଭୁବନେଶ୍ୱରରେ। ଗାଁରେ ଆମର ପୋଲିସ ପଇଁତରା ମାରୁଛି, ସେଥିପାଇଁ ଏମାନେ ଗଲେ କିଛି ଅସୁବିଧା ନାହିଁ।
ତେବେ ପୋଲିସ ପୀଡ଼ିତାଙ୍କ ପରିବାରକୁ କେବେ ଦେଉଛନ୍ତି ନ୍ୟାୟ, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ସହ ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।